ହ୍ୟାଲୋ ଫ୍ରେଣ୍ଡସ୍, ଗଣିତ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର ଏକ୍ଜାମ୍ 2025ର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 8ର କିଛି ସିଲେକ୍ଟେଡ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର ଏବେ ଆମେ ଆଲୋଚନା କରିବା, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଭିଡ଼ିଓ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୂର୍ବରୁ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, ଉତ୍ତର ଆମେରିକାରେ ଇଂରେଜମାନଙ୍କ ଉପନିବେଶ ସ୍ଥାପନ ବିଷୟରେ ଲେଖ। ତ ଉତ୍ତରରେ ଆପଣମାନେ ଲେଖିବେ, କଲମ୍ବସଙ୍କ ଦ୍ୱାରା 1492 ଖ୍ରୀଷ୍ଟାବ୍ଦରେ ଆମେରିକା ଆବିଷ୍କୃତ ହୋଇଥିଲା। 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପ୍ରଥମେ ଆମେରିକାରେ ପଦାର୍ପଣ କରି ଜେମ୍ସ ଟାଉନ୍ ନାମକ ଉପନିବେଶ ସ୍ଥାପନ କରିଥିଲେ ଏବଂ ପରେ ପରେ ଏହାର ନାମ ହୋଇଥିଲା ଭର୍ଜିନିଆ। 1423 ଖ୍ରୀଷ୍ଟାବ୍ଦରେ ରାଜା ପ୍ରଥମ ଜେମ୍ସଙ୍କ ଧର୍ମନୀତି ଓ ଇଂଲଣ୍ଡର ଚର୍ଚ୍ଚ ଉପରେ ଅସନ୍ତୁଷ୍ଟ ହୋଇ 1620 ଡିସେମ୍ବର ମାସରେ 102 ଜଣ ପ୍ୟୁରିଟାନ ଇଂରେଜ ମେ ଫ୍ଲାୱାର ନାମକ ଜାହାଜରେ ଇଂଲଣ୍ଡର ପ୍ଲାଇମାଉଥ ବନ୍ଦରରୁ ବାହାରି ଆମେରିକାର ମାସାଚୁସେଟସ୍ ନାମକ ସ୍ଥାନରେ ପହଞ୍ଚିଥିଲେ। ଧୀରେ ଧୀରେ ଆମେରିକାର ଉର୍ବର ମୃତ୍ତିକା, ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ, ଉତ୍ତମ ଜଳବାୟୁ ପ୍ରତି ଆକୃଷ୍ଟ ହୋଇ ବହୁ ଇଂରେଜ ଉତ୍ତର ଆମେରିକାରେ ଉପନିବେଶମାନ ସ୍ଥାପନ କଲେ। କାଳକ୍ରମେ ଆମେରିକାରେ ଗଢ଼ି ଉଠିଥିଲା 13ଟି ଇଂରେଜ ଉପନିବେଶ। ସମୟକ୍ରମେ ଏହି 13ଟି ଉପନିବେଶ ମାତୃଦେଶ ଇଂଲଣ୍ଡ ଦ୍ୱାରା ଶାସିତ ହେବାକୁ ମଧ୍ୟ ଲାଗିଲା। ଏହା ଥିଲା ତାଙ୍କର ଉପନିବେଶ ଆମେରିକାରେ। ତାପରେ ଦ୍ୱିତୀୟ ପ୍ରଶ୍ନ ରହିଛି, ଦେଖନ୍ତୁ, 1660 ଖ୍ରୀଷ୍ଟାବ୍ଦରେ ସାମୁଦ୍ରିକ ଜଳଯାତ୍ରା ଆଇନ ବା ନେଭିଗେସନ ଆକ୍ଟ କ'ଣ? ତ ଉତ୍ତରରେ ଆପଣମାନେ ଲେଖିବେ, ଇଂଲଣ୍ଡରେ ଷ୍ଟୁଆର୍ଟ ରାଜବଂଶର ଶାସନ ସମୟରୁ ଉପନିବେଶ ଗୁଡ଼ିକରେ ବାଣିଜ୍ୟ ବ୍ୟବସାୟ ଏକଚାଟିଆ ଥିଲା। ରାଜା ଚାର୍ଲସ ଦ୍ୱିତୀୟଙ୍କ ସମୟରେ 1660 ଖ୍ରୀଷ୍ଟାବ୍ଦରେ ସାମୁଦ୍ରିକ ଜଳବାୟୁ ଆଇନ ବା ନେଭିଗେସନ ଆକ୍ଟ ପ୍ରଣୟନ କରାଯାଇଥିଲା। ପୁନଶ୍ଚ 1689ରେ ଆଉ ଏକ ସାମୁଦ୍ରିକ ଆଇନ ପ୍ରଣୟନ କରାଯାଇଥିଲା। ଉକ୍ତ ଆଇନ ଗୁଡ଼ିକ ଅନୁଯାୟୀ ପ୍ରତ୍ୟେକ ଉପନିବେଶ ନିଜ ନିଜର ପଣ୍ୟ ଇଂଲଣ୍ଡକୁ ବିକ୍ରି କରିବେ ଏବଂ ସମସ୍ତ ଆବଶ୍ୟକୀୟ ଜିନିଷ ଇଂଲଣ୍ଡରୁ କ୍ରୟ କରିବେ। ଫଳସ୍ୱରୂପ ଉପନିବେଶ ଗୁଡ଼ିକ ଇସ୍ପାତ ଦ୍ରବ୍ୟ, ପଶମ ବସ୍ତ୍ର ଓ ଟୋପି ଆଦି ଇଂଲଣ୍ଡରୁ, କଫି, ଚାଉଳ, ଚିନି ଓ ଧୂଆଁପତ୍ର ଆଦି ଇଂଲଣ୍ଡର ଅନ୍ୟାନ୍ୟ ଉପନିବେଶରୁ କ୍ରୟ କରୁଥିଲେ। ଉପନିବେଶ ଗୁଡ଼ିକ ମାଛ, ଶସ୍ୟ, ମଦ୍ୟ ଆଦି ଜିନିଷ ଅନ୍ୟାନ୍ୟ ବଜାରରୁ ରପ୍ତାନି କରୁଥିଲେ। ଉପନିବେଶ ଗୁଡ଼ିକର ସାମୁଦ୍ରିକ ବାଣିଜ୍ୟ ବ୍ୟବସ୍ଥାର ସଂଗ୍ରାମର ସୁରକ୍ଷା ଭାର ଇଂଲଣ୍ଡ ବହନ କରୁଥିଲା। ଏହା ଥିଲା ତାଙ୍କର ନେଭିଗେସନ ଆକ୍ଟ। ତାପରେ ଅଛି ପ୍ରଶ୍ନ ନମ୍ବର 3ରେ ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମରେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧର ପ୍ରଭାବ କ'ଣ ଥିଲା? ତ ଉତ୍ତର ହେଉଛି, ଏଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ତେଣୁକରି ଆପଣମାନେ ଏହାକୁ ଭଲ ଭାବରେ ପଢ଼ିବେ। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ତ ପ୍ରଶ୍ନ ନମ୍ବର 3ରେ ଅଛି, ଆମେରିକାର ସ୍ୱାଧୀନତା ସଂଗ୍ରାମରେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧର ପ୍ରଭାବ କ'ଣ? ତ ଉତ୍ତର ହେଉଛି, 1756ରୁ ଆରମ୍ଭ ହୋଇ 1663ରେ ସମାପ୍ତ ହୋଇଥିବା ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଆମେରିକାବାସୀଙ୍କ ଉପରେ ପ୍ରଭାବ ପକାଇଥିଲା। ଫରାସୀମାନଙ୍କୁ ବିତାଡ଼ିତ କରି ଇଂଲଣ୍ଡ କାନାଡା ଅଧିକାର କଲା। ଫ୍ରାନ୍ସର ଏହି ପରାଜୟ ଆମେରିକାର ଅଧିବାସୀମାନଙ୍କୁ ଆଶ୍ୱସ୍ତ କରିଥିଲା। ଫରାସୀ ଆକ୍ରମଣ ଜନିତ ଆଶଙ୍କାରୁ ମୁକ୍ତ ହୋଇ ଆମେରିକାର ଉପନିବେଶବାଦୀମାନେ ସୁରକ୍ଷିତ ରହିଲେ। ସେମାନଙ୍କ ନିରାପତ୍ତା ପାଇଁ ଅର୍ଥାତ୍ ଅର୍ଥ ବ୍ୟୟ କରି ସେମାନେ ଇଂଲଣ୍ଡର ସୈନ୍ୟମାନଙ୍କୁ ନିଜ ଦେଶରେ ରଖିବା ଯୁକ୍ତିସଙ୍ଗତ ମନେ କଲେ ନାହିଁ। ଏହି ସପ୍ତବର୍ଷ ବ୍ୟାପୀ ଯୁଦ୍ଧର ପରିସମାପ୍ତି ପରେ ଇଂଲଣ୍ଡର ପ୍ରଭାବରୁ ନିଜକୁ ମୁକ୍ତ କରିବା ପାଇଁ ଆମେରିକୀୟମାନଙ୍କ ମନରେ ପ୍ରବଳ ଉନ୍ମାଦନା ବୃଦ୍ଧି ପାଇଲା। ତାପରେ ପ୍ରଶ୍ନ ନମ୍ବର 4ରେ ଅଛି, 1765ର ଷ୍ଟାମ୍ପ ଆଇନ ବା ଷ୍ଟାମ୍ପ ଆକ୍ଟ କ'ଣ? ତ ଉତ୍ତର ହେଉଛି, ଆମେରିକାର ଉପନିବେଶ ଗୁଡ଼ିକରେ ପ୍ରତିରକ୍ଷା ନିମନ୍ତେ ଅର୍ଥ ସଂଗ୍ରହ ପାଇଁ ଇଂଲଣ୍ଡ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲା। ସେଥିପାଇଁ ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରେନେଭାଇଲ 1765ରେ ଷ୍ଟାମ୍ପ ଆକ୍ଟ ପ୍ରଣୟନ କରିଥିଲେ। ବ୍ୟବସାୟୀ, ଓକିଲ, ହୋଟେଲ ମାଲିକ ଏବଂ ଖବରକାଗଜ ମାଲିକ ଟିକସ କ୍ରୟ କରିବାକୁ ପଡ଼ିବାରୁ ସେମାନେ ଏ ଆଇନକୁ ବିରୋଧ କଲେ। ଆନ୍ଦୋଳନକାରୀମାନେ ସ୍ଲୋଗାନ ଦେଇ କହୁଥିଲେ, ଲୋକ ପ୍ରତିନିଧିମାନଙ୍କ ସଂଶ୍ଳିଷ୍ଟ ବ୍ୟତୀତ ଶୁଳ୍କ ନିର୍ଦ୍ଧାରଣ ଅନ୍ୟାୟ ଅଟେ। ଜେମ୍ସ ଓଟିସ୍ ଏ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ବିଶିଷ୍ଟ ଆଇନଜ୍ଞ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଘଟଣା ସଂଗ୍ରାମ ପାଇଁ ତ୍ୱରଣ ଯୋଗାଇଥିଲା। ଏହା ଥିଲା ତାଙ୍କର ଷ୍ଟାମ୍ପ ଆକ୍ଟ। ତାପରେ ଅଛି ପ୍ରଶ୍ନ ନମ୍ବର 5ରେ ଦେଖନ୍ତୁ, 1764 ଖ୍ରୀଷ୍ଟାବ୍ଦରେ ଚିନି ଆଇନ କ'ଣ? ତ ଉତ୍ତର ହେଉଛି ଅଧିକ ରାଜସ୍ୱ ଆଦାୟ ଏବଂ ୱେଷ୍ଟ ଇଣ୍ଡିଜ ଠାରୁ ଚିନିର ଚୋରା ବେପାର ବନ୍ଦ କରିବା ପାଇଁ 1764 ଖ୍ରୀଷ୍ଟାବ୍ଦରେ ବ୍ରିଟେନ ସଂସଦ ଚିନି ଆଇନ ପ୍ରଣୟନ କରିଥିଲେ। ବିଦେଶୀ ଲାଲ ଶର୍କରା ଉପରେ ଟିକସ ସାମାନ୍ୟ ହ୍ରାସ ପାଇଥିବା ବେଳେ ଚିନି ଉପରେ ଅଧିକ ଟିକସ ଲଗାଯାଇଥିଲା। ଚିନି ଆଇନରେ ବ୍ୟବସ୍ଥା ଥିଲା ଯେ ମାଲପତ୍ର ଜାହାଜରେ ବୋଝେଇ ହେବା ପୂର୍ବରୁ ଏକ ଚୁକ୍ତିପତ୍ର ବା ବଣ୍ଡ ପ୍ରଦାନ କରିବା ଆବଶ୍ୟକ ହେଉଥିଲା। କୌଣସି କାରଣରୁ ଜବତ କରାଯାଉଥିବା ମାଲ ବୋଝେଇ ଜାହାଜର ଚୁକ୍ତିପତ୍ର ନଥିଲେ ସମସ୍ତ ସାମଗ୍ରୀକୁ ନଷ୍ଟ କରି ଦିଆଯାଉଥିଲା। ଏହା ଥିଲା ତାଙ୍କର ଚିନି ଆଇନ। ତାପରେ ଅଛି ଜର୍ଜ ୱାଶିଂଟନ। ଜର୍ଜ ୱାଶିଂଟନ। ତ ଉତ୍ତର ହେଉଛି ଜର୍ଜ ୱାଶିଂଟନ 1732 ଖ୍ରୀଷ୍ଟାବ୍ଦରେ ଭର୍ଜିନିଆ ଅଞ୍ଚଳରେ ଜନ୍ମିଥିଲେ। ସପ୍ତବର୍ଷୀୟ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଜର୍ଜ ୱାଶିଂଟନ ଆମେରିକାର ସ୍ୱାଧୀନତା ସଂଗ୍ରାମୀଙ୍କ ବାହିନୀର ମୁଖ୍ୟ ସେନାପତିର ଦାୟିତ୍ୱ ନେଇଥିଲେ। ସୈନ୍ୟ ସଂଗ୍ରହ, ସେମାନଙ୍କୁ ସାମଗ୍ରିକ ଶିକ୍ଷାଦାନ, ସୈନ୍ୟ ସଂଗଠନ ଓ ସୈନ୍ୟ ଚାଳନା ପ୍ରଭୃତି କାର୍ଯ୍ୟରେ ତାଙ୍କର ଅଲୌକିକ ସାମଗ୍ରିକ ପ୍ରତିଭା ଦେଖିବାକୁ ମିଳିଥିଲା। 1789ରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ସେନାପତି ରୂପେ ସେ ନିର୍ବାଚିତ ହୋଇଥିଲେ। ସେ 1799ରେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 7ରେ ଅଛି ବୋଷ୍ଟନ ଟି ପାର୍ଟି କ'ଣ? ବୋଷ୍ଟନ ଟି ପାର୍ଟି କ'ଣ? ଉତ୍ତର ହେଉଛି 1773ରେ ଲର୍ଡ ନର୍ଥନଙ୍କ ଚା ଆଇନ ଆମେରିକାର ଅଧିବାସୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କଲା। ବୋଷ୍ଟନ ବନ୍ଦରରେ ବିକ୍ଷୋଭକାରୀମାନେ ସକ୍ରିୟ ହୋଇଉଠିଲେ। ସେମାନେ ସମସ୍ତେ ମିଶି ବୋଷ୍ଟନ ଚା ସଂଘ ଗଠନ କଲେ, ଯାହାର ନାମ ଥିଲା ସନ୍ସ ଅଫ୍ ଲିବର୍ଟି ସଂଘ। ଏହି ସଂଘର କର୍ମଚାରୀମାନେ ଲୋହିତ ଭାରତୀୟଙ୍କ ଛଦ୍ମବେଶରେ ବନ୍ଦରରେ ଲାଗିଥିବା ଚା ବୋଝେଇ ଜାହାଜ ଭିତରକୁ ପ୍ରବେଶ କରିଥିଲେ। ସେମାନେ 15,000 ପାଉଣ୍ଡ ମୂଲ୍ୟରେ 34 ପେଟି ବା ସମୁଦ୍ର ମଧ୍ୟକୁ ଫିଙ୍ଗି ଦେଇଥିଲେ। 34 ପେଟି ଚା ସମୁଦ୍ର ମଧ୍ୟକୁ ଫିଙ୍ଗି ଦେଇଥିଲେ। ଏହି ଘଟଣା ବୋଷ୍ଟନ ଟି ପାର୍ଟି ନାମରେ ପରିଚିତ ରହିଥିଲା। ତାପରେ ଅଛି ପ୍ରଶ୍ନ ନମ୍ବର 8ରେ ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଲେଖକ ଏବଂ ଦାର୍ଶନିକମାନଙ୍କର ଭୂମିକା କିପରି ଥିଲା ଉଲ୍ଲେଖ କର। ତ ଉତ୍ତର ହେଉଛି ଆମେରିକାର ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ କରିବାରେ ଦାର୍ଶନିକ ଓ ଲେଖକଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟମାସ ପେନ୍ ନାମକ ଜନୈକ ଲେଖକ ତାଙ୍କ ରଚିତ ପୁସ୍ତକ କମନ ସେନ୍ସ ଜରିଆରେ ଇଂଲଣ୍ଡ ନିକଟରୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେବା ପାଇଁ ଆମେରିକୀୟମାନଙ୍କୁ ଆହ୍ୱାନ କରିଥିଲେ। ସାମୁଏଲ ଆଡାମ୍ସ ନାମକ ଅନ୍ୟ ଏକ ଲେଖକ ମଧ୍ୟ ସ୍ୱାଧୀନତାର ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲେ। କେବଳ ସେତିକି ନୁହେଁ, ଆମେରିକାବାସୀମାନେ ମଧ୍ୟ ରୁଷୋ ଓ ଆଡାମ ସ୍ମିଥ ଆଦିଙ୍କ ଲେଖା ଦ୍ୱାରା ପ୍ରଭାବିତ ହୋଇଥିଲେ। ବିଶେଷତଃ ସପ୍ତଦଶ ଶତାବ୍ଦୀର ଲକ୍, ହାରିଙ୍ଗଟନ, ମିଲ୍ଟନ ଆଦି ବିଶିଷ୍ଟ ଇଂରେଜ ଲେଖକ ଓ ଦାର୍ଶନିକମାନଙ୍କ ଲେଖା ଦ୍ୱାରା ଆମେରିକୀୟମାନେ ଅନୁପ୍ରାଣିତ ହୋଇଥିଲେ। ତାପରେ ଅଛି ପ୍ରଶ୍ନ ନମ୍ବର 9ରେ ଫିଲାଡେଲଫିଆ କଂଗ୍ରେସ। ଫିଲାଡେଲଫିଆ କଂଗ୍ରେସ। ଉତ୍ତର ହେଉଛି ମାସାଚୁସେଟ୍ସ ଏବଂ ଲେକ୍ସିଂଟନ ସହରଗୁଡ଼ିକରେ ଇଂଲଣ୍ଡର ସାମରିକ କାର୍ଯ୍ୟକଳାପର ବାର୍ତ୍ତା ବନାଗ୍ନିସମ ସମଗ୍ର ଆମେରିକାରେ ପ୍ରସାରିତ ହୋଇଯାଇଥିଲା। ଫଳରେ ସମଗ୍ର ଆମେରିକାବାସୀଙ୍କର ପ୍ରତିକ୍ରିୟା ତୀବ୍ରତର ହୋଇଥିଲା ଏବଂ ଆଗରୁ ନିର୍ଦ୍ଧାରିତ 1775 ମସିହା ମେ ମାସ 10 ତାରିଖରେ ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଅଧିବେଶନ ଫିଲାଡେଲଫିଆ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ସମ୍ମୁଖରେ ଦୁଇ ଗୋଟି ମୁଖ୍ୟ ଦାୟିତ୍ୱ ରହିଥିଲା। ପ୍ରଥମ, ଇଂଲଣ୍ଡ ଦ୍ୱାରା କରାଯିବାକୁ ଥିବା ସମ୍ଭାବ୍ୟ ଦୋଷାରୋପର ସମୀକ୍ଷା କରିବା ଏବଂ ଦ୍ୱିତୀୟ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା। ଯୁଦ୍ଧ ପୂର୍ବରୁ ଆମେରିକୀୟ କଂଗ୍ରେସ ରାଜା ଜର୍ଜ ତୃତୀୟଙ୍କ ପାଖକୁ ଉପନିବେଶ ଗୁଡ଼ିକ ଉପରେ ଶୁଳ୍କ ନ ବସାଇବା ଏବଂ 1765 ମସିହାରୁ ବ୍ରିଟିଶ ସାଂସଦ ଦ୍ୱାରା ପ୍ରଣୀତ 13 ଗୋଟି ଆଇନକୁ ଉଚ୍ଛେଦ କରିବା ପାଇଁ ଏକ ଆବେଦନ ପତ୍ର ପଠାଯାଇଥିଲା। ଏହି ଆବେଦନ ପତ୍ରକୁ ଓକିଲ ବ୍ରାଞ୍ଚ ପିଟିସନ କୁହାଯାଏ। ରାଜା ଏବଂ ତାଙ୍କ ମନ୍ତ୍ରିମଣ୍ଡଳ କିନ୍ତୁ ଅନୁରୋଧ ପତ୍ରକୁ ଗ୍ରହଣ କରିବା ପରିବର୍ତ୍ତେ ବିଦ୍ରୋହ ଦମନ କରିବା ପାଇଁ ସଂକଳ୍ପ କରିଥିଲେ। ତାପରେ ଅଛି ପ୍ରଶ୍ନ ନମ୍ବର 10ରେ ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମର ଗୁରୁତ୍ୱ ଲେଖ। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ତ ଉତ୍ତର ହେଉଛି 1783ର ପ୍ୟାରିସ ସନ୍ଧି ଅନୁସାରେ ଉତ୍ତର ଆମେରିକାର 13 ଗୋଟି ଉପନିବେଶକୁ ଆମେରିକା ଯୁକ୍ତରାଷ୍ଟ୍ର ନାମରେ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ରୂପେ ଇଂଲଣ୍ଡ ସରକାର ସ୍ୱୀକାର କଲେ। ଫଳରେ ଗୋଟିଏ ସାଧାରଣତନ୍ତ୍ର ରୂପେ ଯୁକ୍ତରାଷ୍ଟ୍ରର ଉତ୍ଥାନ ହେଲା। ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରଭାବ ଅନ୍ୟତ୍ର ଦେଖିବାକୁ ମିଳିଲା। ରାଜତନ୍ତ୍ରର ବିଲୋପ, ସାଧାରଣତନ୍ତ୍ରର ପ୍ରତିଷ୍ଠା, ସମ୍ବିଧାନ ସମ୍ମତ ଶାସନ, ଗଣତାନ୍ତ୍ରିକ ରାଜନୀତି, ମାନବିକ ଅଧିକାର ଓ ଆଇନର ପ୍ରାଧାନ୍ୟ ପ୍ରଭୃତି ଯେଉଁ ସବୁ ଫଳାଫଳ ପ୍ରକାଶ ପାଇଲା, ତାହାର ଆଦର୍ଶ ଆଟଲାଣ୍ଟିକ ଅତିକ୍ରମ କରି ୟୁରୋପ ମହାଦେଶକୁ ଅବିଳମ୍ବେ ସ୍ପର୍ଶ କଲା। ଫରାସୀ ରାଷ୍ଟ୍ର ବିପ୍ଳବର କାରଣମାନଙ୍କ ମଧ୍ୟରେ ଆମେରିକା ସ୍ୱାଧୀନତା ସଂଗ୍ରାମ ଅନ୍ୟତମ କାରଣ ରୂପେ ବିବେଚିତ ହୋଇଥାଏ। ଏହା ଥିଲା କିଛି ସିଲେକ୍ଟେଡ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକ ଶେଷ ୟୁନିଟ୍ରେ ଆପଣମାନଙ୍କର ଫୋର୍ ୟୁନିଟ୍, ଯାହାକି ଆମେ ଆଲୋଚନା କଲେ। ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ 2025ରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଭଲ ଭାବରେ ପଢ଼ିବେ। ଯଦି ଆପଣମାନେ PDF ହେବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।